ଆମର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବରିଷ୍ଠ ସମାଜସେବୀ ରାଜନୀତିଜ୍ଞ ଶେଷଦେବ ନନ୍ଦଙ୍କ ସହିତ। ଆପଣଙ୍କୁ ଗୋଟେ ପ୍ରଥମ ପ୍ରଶ୍ନ ହେଲା, ଏ ଯେଉଁ ବର୍ତ୍ତମାନ ବିଧାନସଭା ଚାଲିଲା, ସେଥିରେ କ'ଣ ସାରମର୍ମ ବାହାରିଲା?
ସାରମର୍ମ ବାହାରିଲା, ବିଧାୟକମାନଙ୍କ ଦରମା ବୃଦ୍ଧି ହେବ ଏବଂ ଯେଉଁ ଏକ୍ସ ଏମ୍ଏଲ୍ ଅଛନ୍ତି ତାଙ୍କ ପେନ୍ସନ୍ ବଢ଼ିବ। ଏଇ କଥା ହେଇନି, ହେଇଯିବ। ଦୁଃଖ ଲାଗୁଛି, ବିଧାନସଭାରେ ଲୋକଙ୍କ ସମସ୍ୟା ସର୍ଟ ଆଉଟ୍ ହୁଏ। ମୁଁ ଗୋଟେ ଛୋଟିଆ କଥା କହୁଛି, ସବୁବେଳେ ବାହାରୁଛି ଭୁବନେଶ୍ୱରରେ 500 ଏକର ଜମି ଜବରଦଖଲ। ଭୁବନେଶ୍ୱରରେ ଛୋଟିଆ ଘରଟେ, ଓଡ଼ିଆ ଲୋକ ଚାକିରି କରିବେ, ବାହାରକୁ ଆସିଛି, ଶୋଇବାକୁ 100ଟା ରୁମ୍ଟେ ଅଛି। ଲିଙ୍ଗରାଜଙ୍କ ପାଖରେ ଗୋଟେ ବାହାରୁ ଗେଷ୍ଟ ହାଉସ୍ 200 ଟଙ୍କା ଘର ଅଛି। ମୂଳ କଥା ହେଉନି। ଲିଙ୍ଗରାଜଙ୍କ ମନ୍ଦିର, ମଠ ମନ୍ଦିର କଥା ପାଣ୍ଡିଆନ ବହୁତ କରୁଥିଲେ। ଜଣେ ଚପଲ ଥୋଇବ, ଗାଡ଼ି ଥୋଇବ, ତାର 200 ଟଙ୍କା ଖର୍ଚ୍ଚ। କ'ଣ କାମ? ଛୋଟ ଛୋଟ ଯେଉଁ କଥା କିଛି ହେଇପାରୁନି। ଅପରପକ୍ଷରେ ବିଧାନସଭାରେ ଆଳୁ କଥା ଆଲୋଚନା ହେଲା, ପିଆଜ କଥା ଆଲୋଚନା, ସର୍ଟ ଆଉଟ୍ ହେଲାନି। ଆମର 2.5 ଲକ୍ଷ କୋଟି ବଜେଟ୍, 2.5 ଲକ୍ଷ କୋଟି ବଜେଟ୍ରେ ଆଳୁ, ପିଆଜ, ସୋରିଷ ତେଲ, ରସୁଣ ଏ ଚାରିଟା କଥା ପାଇଁ 4000 କୋଟି ଖର୍ଚ୍ଚ କରୁନ। ଆଜ୍ଞା, ମାଣ୍ଡିଆରେ ଶହ ଶହ କୋଟି ଖର୍ଚ୍ଚ ହେଉଛି, ଆଳୁ ପାଇଁ 20 କୋଟି ଖର୍ଚ୍ଚ ହେବ, ସୋରିଷ ତେଲ ପାଇଁ ବ୍ୟବସ୍ଥା ନାହିଁ। ଯେଉଁ ଯେଉଁ କଥା ହେବ ତାର ଫୁଲଫୁଲ୍ ହେଉନି। ଆର ଏକମାତ୍ର କାମ ହେଉଛି ଅଫିସରମାନଙ୍କ ଉପରେ ଏବଂ ବିଧାନସଭା, ଲୋକସଭା ଲୋକଙ୍କ କାମରେ ଲାଗୁନି। ଗାନ୍ଧିଜୀ କହିଲେ ବ୍ରିଟିଶ ପାର୍ଲାମେଣ୍ଟ ବାଞ୍ଝ ଆଉ ବେଶ୍ୟା। ଗାନ୍ଧିଜୀ ବ୍ରିଟିଶ ପାର୍ଲାମେଣ୍ଟକୁ ଯାହା କହିଥିଲେ, ଆମ ପାର୍ଲାମେଣ୍ଟ ପାଇଁ ଆମ ସମୟରେ ମଧ୍ୟ ତା ପ୍ରଯୁଜ୍ୟ। କାହିଁକି ନା ଏଠି ଚାପ ପ୍ରୟୋଗ କଲେ କିଛି ହୁଏନି। ତେଣୁ ତାଙ୍କୁ ଆଜ୍ଞା ଆମେ କହୁଛୁ ବାଞ୍ଝ ବେଶ୍ୟା। କାହିଁକି ନା ତ ସବୁବେଳେ ସ୍ୱାମୀ ବଦଳୁଛନ୍ତି, ବାର ବନିତା। ତେଣୁ ଆମର ବିଧାନସଭାରେ ମେଜର କଥା ହେବ, ତାକୁ ଆକ୍ସେପ୍ଟ କରିବେ। 20 ଆପଣ ସୂର୍ଯ୍ୟପାତ ବେଳେ ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ଉତ୍ତର ପାଇବେ, ସେ ମରିଗଲେଣି, ତାଙ୍କ ପରେ ସେ ପାଇବେ। ଯଦି ଏମିତି ଧାରାବାହିକ ଚାଲିବ, ଏଡ଼େ ବଡ଼ ଅନୁଷ୍ଠାନ ଲୋକ ଗଢ଼ିଛନ୍ତି, ପ୍ରତିନିଧିମୂଳକ ଶାସନ, ପ୍ରତିନିଧିମାନେ ତାଙ୍କୁ ଯିଏ ଗାଁରୁ ପଠେଇଛନ୍ତି ତାଙ୍କ କଥା ଚିନ୍ତା ନ କରି ସେ ନିଜେ ଚିନ୍ତା କରୁଛନ୍ତି ଆମର ସୁବିଧା ସୁଯୋଗ ବଢ଼ିବ, ଆମର ଲାଡ଼ ବଢ଼ିବ, ଏଇ ଯୋଜନା ଅଛନ୍ତି। ତେଣୁ ଏମ୍ଏଲ୍ଏ ଏମ୍ପି କି ସାମୂହିକ ଭାବରେ ତାଙ୍କୁ ଲାଜ ମାରିବା କଥା ଯେ ଆମେ 60 ବର୍ଷ ବୁଢ଼ାବୁଢ଼ୀ ଗାଁରେ ଅଛନ୍ତି, 80 ବର୍ଷ ବୁଢ଼ାବୁଢ଼ୀ ତାଙ୍କୁ କହିଥିଲେ ଭତ୍ତା ବଢ଼େଇବୁ। ଲୋକଙ୍କ କାମ ନ କରି ନିଜ କଥା ଯିଏ ଚିନ୍ତା କରୁଛନ୍ତି, ଆମ ରାଜ୍ୟରେ ଯେ ପ୍ରତିରକ୍ଷା ନେତା ମଧୁବାବୁ ଗୋପବନ୍ଧୁ, ଆମେ ଲାଜ ମାରିବା। ଆମ ରାଜ୍ୟରେ ଏମିତିଆ ନେତା ଜନ୍ମ ହୋଇଥିଲେ, ଏବେ ବିଧାନସଭାକୁ ପଠାଉଛୁ, ସେ କହୁଛନ୍ତି ମାନେ ଲୋକଙ୍କ ଜୀବନ ନର୍କେ ପଡ଼ିଥାଉ, ଆମ ଜୀବନ ଉଦ୍ଧାର। ଏମିତିଆ ରିପ୍ରେଜେଣ୍ଟେଟିଭ୍ ରହିଲେ ଏ ରାଜ୍ୟର କଲ୍ୟାଣ ଆଦୌ ହେଇପାରିବ।
ଓଡ଼ିଶା କ୍ରାନ୍ତି କହୁଛି ଯଦି ତାଙ୍କ ପେନ୍ସନ୍ ଆଉ ଦରମା ବଢ଼େ ତାହେଲେ ସେ ଆନ୍ଦୋଳନକୁ ଓହ୍ଲେଇବ। କିନ୍ତୁ ଆପଣ ଯେଉଁ ନବନିର୍ମାଣ କୃଷକ ସଂଗଠନ, କ'ଣ ଆପଣଙ୍କର କ'ଣ?
ତାଙ୍କ ହାତରେ ତ ଖାତା କଲମ, ସେ ଦସ୍ତଖତ ନେଇଯିବେ, ଆନ୍ଦୋଳନ ରାସ୍ତାରେ ଜିନ୍ଦାବାଦ କରିବ, କ'ଣ କରିଦେବେ ସେ? ତାଙ୍କର ନୈତିକତା ନାହିଁ। ଆରେ ତମେ ଲୋକ ବଜାରରେ ଖାଇବାକୁ ପାଉନାହାନ୍ତି। ସବୁ ଆମର ପନିପରିବା ରେସିଓ ହେଉଛି 90-10, ମାନେ ରାଞ୍ଚିରୁ ପରିବା ଆସିଲେ ଓଡ଼ିଆ ଲୋକ ଖାଇବେ। ଯେଉଁ ଯେଉଁ କାମ ସର୍ଟ ଆଉଟ୍ ହେବ, ସେଠି ଟାକୁଆ ଖାଇ ଲୋକ ମଲାଣି, ତମେ ଭୂତଳ ଟ୍ରେନ୍ କରୁଛ, ବିକାଶର ଢାଞ୍ଚାଟା ବଦଳି ଯାଉଛି। ତମେ କୋରାପୁଟ କଳାହାଣ୍ଡିରେ କନ୍ଧମାଳ ଲୋକ ଟାକୁଆ ଖାଇ ମରିବେ, ଏକବିଂଶ ଶତାବ୍ଦୀ ସରିଲା ହେଲାଣି, ଏଇ ଅବସ୍ଥା ହେଇଛି। ଆମେ କ'ଣ କରିବା? ଲୋକଙ୍କ ପାଇଁ କାମ କରୁଛନ୍ତି ଏଠି ବିଧାୟକମାନେ ବ୍ୟସ୍ତ ଆଜ୍ଞା। ଲୋକ କହୁଛନ୍ତି ଲାଇଟ୍ ଲାଗିବ, ଅମୁକ ଲାଗିବ। ଆଜି ଜଣେ ପ୍ରଥମ ଥର ଭେଟିଲି ପାଲଡ଼ା ଏମ୍ଏଲ୍ଏ, ଏତେ ଗ୍ରାଉଣ୍ଡିଂ ଲୋକ। ଏମ୍ଏଲ୍ଏଟା ଆଜି କାହିଁ ଚାହିଁବ ଗ୍ରାଉଣ୍ଡରେ ଲୋକଙ୍କ ସମାଧାନ ହେବ। ଗୁଡ଼ାଏ ମଠ ମନ୍ଦିର କର ଦରକାର, ବ୍ରିଜ୍ ଗୋଟାକ 30 କୋଟି, ମାନେ ଓଡ଼ିଶାରେ ଅନ୍ନେସରୀ ବ୍ରିଜ୍ 70ଟା ହେଇଛି, ଗୋଟାଏ ବ୍ରିଜ୍ରେ 100 କୋଟି ଖର୍ଚ୍ଚ କରିବ, 4 କୋଟି ଲୋକ ଆଳୁ ଖାଇବେ, ସେଥିରେ ଖର୍ଚ୍ଚ କରିବ 20 କୋଟି, ବିକାଶଟା କେମିତି ହେବ? ଆମେ କାହିଁ ବାହାରୁ ତେଲ ଖାଇବୁ? କାହିଁକି ଆମର ଆସିବ ଇସ୍ରାଏଲଠୁ ଆରମ୍ଭ କରି ଯେତେ କୁଆଡ଼େ କୁଆଡ଼େ କଣ୍ଟ୍ରି ସେମାନେ ଏକ୍ସପୋର୍ଟ କରିବେ ଖାଦ୍ୟ ପଦାର୍ଥ, ଆମେ ଏକ୍ସପୋର୍ଟ କରିବା ଲୋକ। ଆମ 140 କୋଟିର ଦେଶ, ଆମ ମାଟି ଭଲ, ପାଣି ଭଲ, ମିଠା ପାଣି ପବନ, ଆମେ କିଛି କରିବୁନି? ସେ କଥା ଏମ୍ଏଲ୍ଏ ମାନେ ଗୁରୁତ୍ୱ ନାହିଁ, ତାଙ୍କ ଖାତା ନାହିଁ।
ଆପଣ ଗୋଟେ କୁହନ୍ତୁ, ଏଇ ଯେଉଁ ସରକାର ଯେଉଁ ଆଳୁ ମିଶନ କରିକି ବର୍ତ୍ତମାନ ସିଡ୍ ସବୁ ଲୋକମାନଙ୍କୁ ଦେଉଛି, ଚାଷୀମାନଙ୍କୁ, ଆପଣ ଗୋଟେ ଚାଷୀ ନେତା ହିସାବରେ ଆପଣ କୁହନ୍ତୁ, ଏଇଟା ସକ୍ସେସଫୁଲ୍ ପ୍ରୋଜେକ୍ଟ କି?
ହେବ ନାହିଁ। କାହିଁକି ନା ବିହନ ଦେଲେ ଚାଷ ହେବେ, ସାର, କୋଡ଼ା, ଖୋସା, ମୂଲିଆ ମଜୁରୀ ଦେବ ନା। ମୁଁ ତ ସବୁ ଜାଗାରେ, ଆପଣ ଚ୍ୟାନେଲ୍ ଖାଲି ନୁହଁ, ଲଣ୍ଟ 4000 କୋଟି ଖର୍ଚ୍ଚ କର, ଆଳୁ, ପିଆଜ, ସୋରିଷ ତେଲ, ରସୁଣ, ମାଛ, ଅଣ୍ଡା, କଦଳୀ 5-10 ହଜାର କୋଟି ଖର୍ଚ୍ଚ କରିଦିଅ, ଆଳୁ ଗଦା ହେବ, ଲୋକ ବ୍ୟସ୍ତ ହେବେ ଆଳୁ ସରିଲା ପରେ। ଥରେ ଆଳୁ ସଡ଼ୁ, ଆଳୁ ପାଉନୁ ହାତ ପାଉଛୁ ତ। ଆମେ ଯେଉଁ ଆଳୁ, ପିଆଜ, କଦଳୀ, ଅଣ୍ଡା କରିବୁ, ଆନ୍ଧ୍ର କଲିକତାର ଇକୋନୋମିକ୍ସ କ୍ରସ୍ କରିଯିବ, ଓଡ଼ିଶା ଆଗକୁ ଯିବ। ଆମେ କାହିଁକି ତାଙ୍କର ଖାଉଟି ହେବୁ? ଆମେ କାହିଁକି ତାଙ୍କୁ କିଣିବୁ, ତାଙ୍କ ଇକୋନୋମିକ୍ସ ବଢ଼େଇବୁ? ଆମେ ବିକିବା ଲୋକ। ତେଣୁ ଏଇଟା ଗୁରୁତ୍ୱ କାହିଁ ବଢ଼ୁନି ନା 20 କୋଟି 50 ବିରାଟ କୃଷି ଭବନ ହେଇଛି, ଇନ୍ଦ୍ରଭବନ, କୃଷି ଇନ୍ଦ୍ରଭବନ। ଇନ୍ଦ୍ରଭବନ ଯିଏ ବସି ବସି ମନିଟରିଂ କରିବନି, ପଛରେ ଆଳୁ ଗଛ କେତେ ବଡ଼ ହେଲା, ଆଳୁ ବଡ଼ ହେଲାଣି। ଏ ଯଦି ଆଇଏଏସ୍ ଅଫିସର ଗୋଡ଼ ହାତ ଖରାପ ହେଇଛି, ଆରେ ଭିଡ଼ିଓ ଭିସିରେ ଦେଖ ଟିକେ, କୁହ ଭିଡ଼ିଓ କନେକ୍ସନ୍ ଦେଖେଇବେ ତୁମକୁ। କାହିଁ ହେବନି? କରୁନାହାନ୍ତି, ଇଚ୍ଛା ନାହିଁ। କାରଣ ତାଙ୍କ ପିଲା ପନିର ଖାଇବେ, ତାଙ୍କ ପିଲା ମେଫେୟାର ଖାଇବେ, ତାଙ୍କର ଆଳୁ ନ ହଉ ସେ ଭାଜିବେ। ଆଉ ସେ ତ ଦିନକୁ 6 ଥର ଖାଇବେ। ଆମେ ସିନା ପଖାଳ ପିଆଜ ପେଟେ ଖାଇଦେଉଛୁ, କାହିଁ ବାଟରେ ଜଳଖିଆ ଖର୍ଚ୍ଚ କରିବୁ? ତାଙ୍କର ତ 6 ଥର ଖାଇବେ ଆରାମ, ସେ କାହିଁ ବ୍ୟସ୍ତ ହେବେ? ତାଙ୍କ ଉପରେ କୋଡ଼ମାଡ଼ ନ ହେବା ଯାଏ, ଯଦି ଏମ୍ଏଲ୍ଏଙ୍କ ଦରମା ବଢ଼ିବନି, ଆଇଏଏସ୍ ଦରମା କ'ଣ କରିବେନି? ଆମ ଦୁର୍ଦ୍ଦଶା ଯେତେ ବଢ଼ୁଛି, ତାଙ୍କ ଦରମା ସେତେ ବଢ଼ୁଛି। ଯେତେ ଆମ ଦୁର୍ଦ୍ଦଶା ଦରମା ବଢ଼ୁଛି, ଆମ ଦୁର୍ଦ୍ଦଶା ପାଇଁ ସେମାନେ କାହିଁ ବ୍ୟସ୍ତ ହେବେ?
ନାଇଁ, ମୁଁ ଯାହା ଆମର ଯାହା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଯାହା ଦେଖିଲୁ, ମାନେ ଆଳୁ ମଞ୍ଜି ଦିଆଗଲା, କିନ୍ତୁ ଦେଖିଲା ଆଉ ଲିଫ୍ଟ ପଏଣ୍ଟ ନାହିଁ, ପାଣିର ସୁବିଧା ନାହିଁ।
ମଞ୍ଜି ବଜାରରେ ବିକ୍ରି ହେଲା, ଯାହାଙ୍କୁ ମଞ୍ଜି ଦିଆହେଇଛି ସେ ଚାଷ କରିବେ ନାହିଁ, ଚାଷ କରିନାହାନ୍ତି। କନ୍ଧମାଳରେ 10,000 ଟନ୍ ମାଣ୍ଡିଆ ବିକ୍ରି ହେଲା, ମାଣ୍ଡିଆ ଚାଷ ଜମା ହେଉନି, 2200 କୋଟି ଖର୍ଚ୍ଚ। ଗୋଟେ ଆନ୍ଧ୍ର ଏନ୍ଜିଓ ଓସୁଆନ୍, ଆନ୍ଧ୍ର ଲବି, ମାଣ୍ଡିଆ ହଉ, ମାଣ୍ଡିଆ ସବୁଆଡ଼େ କାହିଁ ହେବ?
ମାଣ୍ଡିଆ ପାହାଡ଼ ପତ୍ର ଅଞ୍ଚଳ ହେବ, ମାଲକାନଗିରି ହେବ, ଗଜପତିର ଯେଉଁ ଲୋକ କରନ୍ତି। ତୁମେ ଜବରଦସ୍ତ ଧାନ କିଆରେ ମାଣ୍ଡିଆ କରି ଫଟୋ ଉଠେଇ ପଇସା ଦେଉଛ, NGO Karnataka Chhattisgarh ଲୋକ ଆଣି ବିକୁଛ, ଏ ରାଜ୍ୟର ପଇସା ନଷ୍ଟ ହେଉଛି। ଲାଖିମି ବସ୍ ଚାଲୁନାହିଁ, କାହିଁ ଲାଖିମି ବସ୍ ଚଲାଉଥିଲ? ଲାଖିମି ବସ୍ ଚଲେଇଲେ ଚଳିବ ଆଜ୍ଞା। ପ୍ରତି 2 କିଲୋମିଟର ଗୋଟେ ବସ୍ ଷ୍ଟାଣ୍ଡ 5 ଲକ୍ଷ ଟଙ୍କାରେ କେତେ ଟଙ୍କା ଓଡ଼ିଆ ହାତରେ ନଷ୍ଟ ହେଇଗଲା। ଓଡ଼ିଆ ଲୋକଙ୍କୁ ଗରିବ କରୁଛ ଜାଣି ଶୁଣିକି, ରାସ୍ତାଘାଟରେ ଟଙ୍କା ଫୋପାଡ଼ି ଦେଉଛ। ଲୋକଙ୍କ ଲାଇଫ୍ ସବୁ ବଢ଼ାଅ, ଚାକିରି ସୃଷ୍ଟି କର, ଖାଦ୍ୟ ପଦାର୍ଥ କେମିତି ଭ୍ୟାଲୁ ଆଡ଼ିସନ୍ ହେବ, ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେବ। ଆମେ କାଜୁ ବିକିବୁ, କାଜୁ ଗଜପତି ଲୋକ ବିକିବେ 100 ଟଙ୍କାରେ, ଓଡ଼ିଶା ଭୁବନେଶ୍ୱର ଲୋକ 800 ଟଙ୍କାରେ। ସେ କାଜୁ ବିକି ପାରିଲା ନାହିଁ, ଖାଇପାରିଲା ନାହିଁ। ସାମଗ୍ରୀ ଭାବରେ ଶାସନ ଅବସ୍ଥା ଏଇଆ। ସେ କାଜୁ ବିକି ପାରିବେ, ଖାଇପାରିବେ, ସନ୍ତୁଳିତ ବ୍ୟବସ୍ଥା ହେବ। ଏଇଥିପାଇଁ ଶାସନ ହେଇଥିଲା, ଶାସନଟା ଲୋକଙ୍କ ପାଇଁ ହେଉନି।
ଆପଣ ସରକାରଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ କହୁଛୁ, ପୁରୁଣା ବିଜେଡ଼ି ଗୁଳା ଛାଡ଼ି ନୂଆ ଗୁଳା ତିଆରି କର, ଗ୍ରାଉଣ୍ଡକୁ ଯାଅ, ଗ୍ରାମ ସେବକ ଗାଁରେ ପହଞ୍ଚିବା ପୂର୍ବରୁ ମନ୍ତ୍ରୀ ପହଞ୍ଚାଅ, ଶିକ୍ଷାମନ୍ତ୍ରୀ ସ୍କୁଲକୁ ଯାଅ, ପିଲାକୁ ଠିଆ କରି ପ୍ରଶ୍ନ ପଚାର, ଶିକ୍ଷକ ପଚାର, ସାରେ ଦରମା ତ ଦିଆହେଲା ଫୁଲ୍ ବେଗ୍, ପାଠ କାହିଁ ଜମା ବେଗରେ ନାହିଁ? ଏକଥା ପଚାରିଲେ। ଓନ୍ଲି ମନିଟରିଂ ଆଉ ନିଜେ ଭିଜିଟ୍ କରିବାକୁ ପଡ଼ିବ। ଗ୍ରାଉଣ୍ଡକୁ ଗଲେ କର୍ମଚାରୀ କାମ କରୁନାହାନ୍ତି, ଆମର କ୍ଷୀର ଉତ୍ପାଦନ ବଢ଼ିବ ନାହିଁ, କାହିଁକି ଭେଟେନାରୀ ପଇସା ନେବେ? ଆମର ଯଦି ମାଛ ଉତ୍ପାଦନ ବଢ଼ିବ ନାହିଁ ଆଜ୍ଞା, କାହିଁକି ଫିସରୀ ସେକ୍ରେଟାରୀ ପଇସା ନେବେ? ମାଛ, ଅଣ୍ଡା, କଦଳୀ କ୍ଷେତ୍ରରେ ଆମେ ଆତ୍ମନିର୍ଭର ନ ହେବା ପର୍ଯ୍ୟନ୍ତ ଗୋଟିଏ ଲୋକଙ୍କୁ ଦରମା ଦେବା ଉଚିତ ନୁହେଁ। ତୁମେ ମାଛ ଚାଷ କରିବ, ମାଛ ବିକିବ, ତାପରେ ଦରମା ନେବ। ଆମେ ମାଛ ଖାଇବୁ ଆନ୍ଧ୍ରରୁ, ତୁମେ ୱାର୍ଲଡ ବ୍ୟାଙ୍କରୁ ଋଣ ଆଣି ପଇସା ନେଇଯିବ। ଏମିତିଆ ବ୍ୟବସ୍ଥା ଆମେ ବିରୋଧ କରୁଛୁ, ବିରୋଧ କରିବୁ। ଏ ସିଷ୍ଟମ୍ ଚାଲୁଥିବ ଯେ ଓଡ଼ିଆ ଜାତିର କେବେ ଉନ୍ନତି ହେଇପାରିବ।
ଧନ୍ୟବାଦ।